ଧୋନିଙ୍କୁ ନେଇ କପିଲଙ୍କ ବୟାନ, କହିଲେ ଦଳକୁ ଫେରିବା ହେବ କଷ୍ଟକର। ମହେନ୍ଦ୍ର ସିଂ ଧୋନି ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ଆଉ ଦକ୍ଷ ୱିକେଟ୍ କିପର। ନିଜ ଖେଳିବା ଶୈଳୀରେ କୋଟି କୋଟି କ୍ରିକେଟ ପ୍ରଶଂସକ ବନାଇ ପାରିଛନ୍ତି ଧୋନି। ତେବେ ବିସିସିଆଇର ବାର୍ଷିକ ଚୁକ୍ତି ତାଲିକାରୁ ବାଦ୍ ପଡ଼ିବା ପରେ କ୍ରିକେଟରେ ଧୋନିଙ୍କ ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କଣ ସତରେ କ୍ରିକେଟରରୁ ସନ୍ନ୍ୟାସ ନେବେ ମାହି? ଏଭଳି ଚର୍ଚ୍ଚା ମଧ୍ୟ ହେଉଛି। ୱାର୍ଲଡ କପ୍ 2019 ସେମିଫାଇନାଲରେ ନ୍ୟୁଜିଲାଣ୍ଡଠାରୁ ପରାଜୟ ପରେ ଆଉ ପଡ଼ିଆକୁ ଓହ୍ଲାଇ ନାହାନ୍ତି ଧୋନି। ଏପରି ସମୟରେ ଧୋନିଙ୍କ କ୍ରିକେଟ ଭବିଷ୍ୟତକୁ ନେଇ ଅନେକ ମନ୍ତବ୍ୟ ରଖିଛନ୍ତି ପୂର୍ବତନ କ୍ରିକେଟ ଅଲରାଉଣ୍ଡର କପିଲ ଦେବ। କପିଲ ଦେବ କହିଛନ୍ତି, ଏବେ ଏମ୍ଏସ୍ ଧୋନିଙ୍କ ପାଇଁ କ୍ରିକେଟକୁ ଫେରିବା କଷ୍ଟକର ହୋଇଯିବ। ଦୀର୍ଘ 6ରୁ 7 ମାସ ହେବ ସେ ଆଉ କ୍ରିକେଟ ଖେଳୁନାହାନ୍ତି, ଯାହା ପାଇଁ ଚୟନକର୍ତ୍ତାଙ୍କ ପାଇଁ ଧୋନିଙ୍କୁ ବାଛିବା ଅସମ୍ଭବ ହୋଇଯିବ।
ଲମ୍ବା ସମୟ ଧରି କ୍ରିକେଟ ଠାରୁ ଦୂରରେ ରହିଛନ୍ତି ମହେନ୍ଦ୍ର ସିଂ ଧୋନି। ଖାସ୍ ଏଇଥିପାଇଁ ଆନ୍ତର୍ଜାତୀୟ କ୍ରିକେଟକୁ ଫେରିବା ପାଇଁ ତାଙ୍କ ପାଇଁ କଷ୍ଟକର ହୋଇଯିବ। ତେବେ ଧୋନିଙ୍କ ହାତରେ ଆଗକୁ ଅଛି ଆଇପିଏଲ୍। ତେବେ ଏହି ଆଇପିଏଲ୍ ସମୟରେ ଧୋନିଙ୍କ ଫର୍ମ ଉପରେ ଚୟନକର୍ତ୍ତାଙ୍କ ନଜର ରହିବ। ଆଉ ଯଦି ଭଲ ପ୍ରଦର୍ଶନ କରନ୍ତି, ତେବେ ଧୋନି ପୁଣି ଥରେ ଫେରିବାର ସମ୍ଭାବନା ରହିବ ବୋଲି କହିଛନ୍ତି ପୂର୍ବତନ କ୍ରିକେଟର କପିଲ ଦେବ।
ଅପରପକ୍ଷରେ ପାକିସ୍ତାନର ପୂର୍ବତନ କ୍ରିକେଟର ଇମ୍ରାନ ଖାନଙ୍କ ସହ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କୁ ତୁଳନା କରାଯାଇଛି। ସବୁବେଳେ କ୍ରିକେଟରକୁ ନେଇ ବିବାଦୀୟ ବୟାନ ଦେଉଥିବା କ୍ରିକେଟ କମେଣ୍ଟେଟର ସଞ୍ଜୟ ମାଞ୍ଜରେକର ଏଥର ବିରାଟ କୋହଲିଙ୍କୁ ନେଇ ଏକ ସକାରାତ୍ମକ ବୟାନ ଦେଇଛନ୍ତି। ନ୍ୟୁଜିଲାଣ୍ଡ ମାଟିରେ 5-0ରେ ଟି-20 ସିରିଜ୍ ଜିତିବା ପରେ ବିରାଟ ପ୍ରଶଂସାରେ ସଞ୍ଜୟ କହିଛନ୍ତି, ବିରାଟଙ୍କ କ୍ୟାପ୍ଟେନସିପ୍ ଇମ୍ରାନ ଖାନଙ୍କ କଥା ମନେ ପକାଇ ଦେଉଛି। ଇମ୍ରାନଙ୍କ ଅଧିନାୟକତ୍ୱରେ ପାକିସ୍ତାନ ପରାଜୟର ଦ୍ୱାରରେ ଥିଲେ ବି ମ୍ୟାଚ୍ ଜିତିବାର ନୂଆ କୌଶଳ ଖୋଜିପାରୁଥିଲେ ଇମ୍ରାନ। ଆଉ ବିରାଟଙ୍କ ଭିତରେ ସେହି କ୍ଷମତା ରହିଛି। Bureau report, Kanak news.